ସ୍ମୃତି ତୁମେ ଶ୍ରାବଣ ରାତି ଅଦେଖା ଚାଇତି ଛୁଆଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣମାନଙ୍କୁ ସ୍ମୃତି ତୁମେରେ ସ୍ୱାଗତ ଜଣାଉଛି। ଆଶା କରେ ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଏକ କ୍ଷୁଦ୍ର ଗଳ୍ପ, ଯାହାର ଶୀର୍ଷକ କପି, ସେ ଉପରେ ଆପଣଙ୍କୁ ଉପସ୍ଥାପନ କରି ଶୁଣାଇବି। କପି। ଶତ୍ରୁଘ୍ନ ନାୟକ ନୂଆ କରି ଆସିଥାନ୍ତି କଲେଜକୁ ଇଂରାଜୀ ଅଧ୍ୟାପକ ଭାବରେ। ଛାତ୍ରଛାତ୍ରୀମାନଙ୍କୁ ସେ ଖୁବ୍ ଭଲ ପାଆନ୍ତି। ସେ ଏପରି ଇଂରାଜୀ ପଢ଼ାନ୍ତି ଯେ ଛାତ୍ରଛାତ୍ରୀମାନେ ମୁଗ୍ଧ ହୋଇ ଶୁଣନ୍ତି। କ୍ଲାସ୍ ପୁରା ସାଇଲେନ୍ସ। ଅଳ୍ପ ଦିନ ଭିତରେ ସେ ଛାତ୍ରଛାତ୍ରୀଙ୍କର ଅତି ପ୍ରିୟ ହୋଇପଡ଼ନ୍ତି। କଲେଜରେ କିନ୍ତୁ ଛାତ୍ରଛାତ୍ରୀମାନଙ୍କର ଶୃଙ୍ଖଳାକୁ ଭଙ୍ଗ କରୁଥାଏ ଅଭିଷେକ। ଏମ୍ଏଲ୍ଏଙ୍କର ପୁଅ ବୋଲି ତାର ଭାରି ଗର୍ବ। କାହାରିକୁ ଖାତିର କରେ ନାହିଁ। ମଦ୍ୟପାନ କରେ, ସିଗାରେଟ୍ ଟାଣେ, ଝିଅମାନଙ୍କୁ ଦେଖି କମେଣ୍ଟ କରେ। ପରୀକ୍ଷାରେ କପି କରିବାରେ ସେ ଓସ୍ତାଦ। ସେଦିନ ଥାଏ ସେକେଣ୍ଡ ସେମିଷ୍ଟାର ପରୀକ୍ଷା। ପରୀକ୍ଷା ହଲରେ ବସିଥାଏ ଅଭିଷେକ। ପୁଳାଏ କପି, ତା ପାଖରେ ଆଉ ଗୋଟିଏ ଦାଢ଼ୁଆ ଛୁରୀ। ସେ ହଲରେ ଡ୍ୟୁଟି କରୁଥାନ୍ତି ଶତ୍ରୁଘ୍ନ ସାର୍। କେତେ ପିଲାଙ୍କଠାରୁ କପି ଛଡ଼ାଇ ଝରକା ସେପଟ ବାହାରକୁ ଫିଙ୍ଗି ଦିଅନ୍ତି। ତାଙ୍କ ଆଖି ଆଗରେ ପଡ଼େ ଅଭିଷେକ ବିନ୍ଦାସରେ କପି କରୁଥାଏ। ଶତ୍ରୁଘ୍ନ ସାର୍ ଯେତେବେଳେ ତା କପିକୁ ଛଡ଼ାଇବାକୁ ଯାଆନ୍ତି, ସେ ଶତ୍ରୁଘ୍ନ ସାରଙ୍କ ଆଡ଼କୁ ହାତ ଉଠାଇ ଦିଏ ମାରିବା ପାଇଁ। ସାର୍ ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଅଧ୍ୟକ୍ଷଙ୍କଠାରୁ ଜାଣିବାକୁ ପାଆନ୍ତି ଯେ ସେ ହେଉଛି ଏମ୍ଏଲ୍ଏଙ୍କର ପୁଅ। ଅନ୍ୟାନ୍ୟ ଅଧ୍ୟାପକମାନେ ତାକୁ ଛାଡ଼ିଦେବାକୁ କୁହନ୍ତି ଶତ୍ରୁଘ୍ନ ସାରଙ୍କୁ। ଶତ୍ରୁଘ୍ନ ସାର୍ ବି ଆଉ କିଛି କୁହନ୍ତି ନାହିଁ ଅଭିଷେକକୁ। ବେପରୁଆ ଭାବରେ ଗାଡ଼ି ଚଲାଏ ସେ। ତାର ଏ ବେପରୁଆ ଭାବ ଯୋଗୁଁ ରାସ୍ତାରେ ସେଦିନ ଏକ ବିରାଟ ଦୁର୍ଘଟଣା ଘଟେ। ଚେତାଶୂନ୍ୟ ଅବସ୍ଥାରେ ପଡ଼ି ରହେ ଅଭିଷେକ ରାସ୍ତା ମଝିରେ। ସ୍କୁଟରରେ ସେ ରାସ୍ତା ଦେଇ ଯାଉଥାନ୍ତି ଶତ୍ରୁଘ୍ନ ସାର୍। ଏତେ ଲୋକ ରୁଣ୍ଡ ହୋଇଥିବା ଦେଖି ସେ ଆଡ଼କୁ ଯାଆନ୍ତି। ଦୁର୍ଘଟଣା ସ୍ଥଳରେ ଯାଇ ଦେଖନ୍ତି ଅଭିଷେକ ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଛି। ସେ ଆମ୍ବୁଲାନ୍ସକୁ କଲ୍ କରି ଡାକନ୍ତି। ଆମ୍ବୁଲାନ୍ସ ଆସିବା ମାତ୍ରେ ତାକୁ ନେଇ ଯାଆନ୍ତି ଡାକ୍ତରଖାନାକୁ। ଡାକ୍ତରଖାନାରେ ସେ ଅଚେତ ଅବସ୍ଥାରେ ପଡ଼ିଥାଏ। ଡାକ୍ତର ଆସି କୁହନ୍ତି, ବହୁତ ରକ୍ତ ବହିଯାଇଛି, ରକ୍ତ ଦରକାର, ବି ନେଗେଟିଭ୍। କିନ୍ତୁ ବର୍ତ୍ତମାନ ସେ ଗ୍ରୁପର ରକ୍ତ ଆମ ପାଖରେ ନାହିଁ। ସଙ୍ଗେ ସଙ୍ଗେ ଶତ୍ରୁଘ୍ନ ସାର୍ ଡାକ୍ତରଙ୍କୁ କୁହନ୍ତି, ସାର୍, ମୋର ବି ବ୍ଲଡ଼ ଗ୍ରୁପ୍, ମୁଁ ରକ୍ତଦାନ କରିବି, ଆପଣ ମୋ ଛାତ୍ରର ଜୀବନକୁ ରକ୍ଷା କରନ୍ତୁ। ସେ ସେଦିନ ଅଭିଷେକକୁ ରକ୍ତଦାନ କରନ୍ତି। ଅଭିଷେକ ନୂଆ ଜୀବନଟେ ପାଏ କେବଳ ଶତ୍ରୁଘ୍ନ ସାରଙ୍କ ପାଇଁ। ଡାକ୍ତରଙ୍କ ପାଖରୁ ସବୁ କଥା ଶୁଣି ସେ କ୍ଷମା ମାଗେ ଶତ୍ରୁଘ୍ନ ସାରଙ୍କୁ। ଶତ୍ରୁଘ୍ନ ସାରେ ଅଭିଷେକକୁ କ୍ଷମା କରିଦିଅନ୍ତି। ସେ ଅଭିଷେକ କୁହେ, ଯେଉଁ କପି ପାଇଁ ମୁଁ ଆପଣଙ୍କ ଉପରକୁ ହାତ ଉଠାଇ ଦେଇଥିଲି, ମୁଁ ଆଉ ସେ କପି କେବେ କରିବି ନାହିଁ। ମୋତେ କ୍ଷମା କରିଦିଅନ୍ତୁ ସାର୍, ମୁଁ ସତ କହୁଛି, ମୁଁ ଆଉ କେବେ କପି କରିବି ନାହିଁ କି କାହାକୁ କପି କରିବାକୁ ପ୍ରଶ୍ରୟ ବି ଦେବି ନାହିଁ। ନିଜର ଅଧ୍ୟବସାୟ ବଳରେ ମୁଁ ନିଶ୍ଚୟ ପାସ୍ କରିବି। ଅଭିଷେକ ମୁହଁରୁ ଏପରି କଥା ଶୁଣି ଖୁସି ହୋଇଯାଇଥିଲେ ଶତ୍ରୁଘ୍ନ ସାର୍, ଆଉ ଭଗବାନଙ୍କୁ ଧନ୍ୟବାଦ ଦେଉଥିଲେ ଅଭିଷେକକୁ ଏକ ନୂଆ ଜୀବନ ଦେଇଥିବାରୁ। ଆଶା କରେ ଆପଣଙ୍କୁ ନିଶ୍ଚୟ ଏଇ କ୍ଷୁଦ୍ର ଗଳ୍ପଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଧନ୍ୟବାଦ।